ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଏସ ଗୋପାଳପୁର ପଞ୍ଚାୟତର ପ୍ରତାପଗିରି ଗ୍ରାମରେ ଗୋପାଳ ସମାଜର ମହାସଭା ଉଦ୍ଘାଟିତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଏସ ଗୋପାଳପୁର ପଞ୍ଚାୟତର ପ୍ରତାପଗିରି ଗ୍ରାମରେ ଆଜି ଗଞ୍ଜାମ ଜିଲ୍ଲା ଗୋପାଳ ସମାଜର ସମାବେଶ ଅନୁଷ୍ଠିତ ହୋଇଅଛି। ଜିଲ୍ଲାରେ ଥିବା ଗୋପାଳ ସମାଜର 16 ତାଳୁକା କର୍ମକର୍ତ୍ତା ଏବଂ କୂଳ ସମାଜ ଅନୁରକ୍ତଙ୍କ ସହ ସ୍ଥାନୀୟ ସମ୍ପ୍ରଦାୟ ସଦସ୍ୟଙ୍କ ସମାବେଶରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସମାଜର ଜିଲ୍ଲା ସଭାପତି ନନ୍ଦକିଶୋର ମହାଙ୍କୁଡ଼ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଆୟୋଜିତ ସାଧାରଣ ସଭାର ସମ୍ମାନୀୟ ଏବଂ ନିମନ୍ତ୍ରିତ ଅତିଥିଙ୍କ ଗହଣରେ ସମାଜର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମଞ୍ଚାସୀନ ଅତିଥି ଭାବେ ସମାଜ ସଭାପତି, ସମ୍ପାଦକ, ଅନ୍ୟ ତାଲୁକାର ସଭାପତି ସମୂହ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଉକ୍ତ ବୈଠକରେ ଜିଲ୍ଲା ସ୍ଥାୟୀ ସଭାପତି ନନ୍ଦକିଶୋର ମହାକୁଡ଼ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ନାରାୟଣ ମହାକୁଡ଼, ଉପସଭାପତି ଶିବରାମ ଗୌଡ଼, ଧୋବା ଗୌଡ଼, ସହ ସଭାପତି ବିଜୟ କୁମାର ଗୌଡ଼, ଶତ୍ରୁଘ୍ନ ଗୌଡ଼, ନରସିଂହ ଗୌଡ଼, କାମେଶ୍ୱର ଗୌଡ଼, ଯୁବ ନେତା ଭାଗ୍ୟବାନ ଗୌଡ଼, ଟୁକୁନା ଗୌଡ଼, ପଙ୍କଜ ଗୌଡ଼, ଭାଗୀରଥୀ ଗୌଡ଼, ସରପଞ୍ଚ ପ୍ରତିନିଧି ସୁଧୀର କୁମାର ପାତ୍ର, ଯୁବନେତା ଭାଗ୍ୟବାନ ଗୌଡ଼ ଏବଂ ସମସ୍ତ ତାଲୁକା ପରିଚାଳନା ପରିଷଦ ମୁଖ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ଜିଲ୍ଲା ସଂଗଠନକୁ ସୁଦୃଢ଼ ସକାଶେ ନୂତନ ନିର୍ବାଚନ ସମାହାର ଆଲୋଚନା, ଜିଲ୍ଲା ଗୋପାଳ ସମାଜ ସଂଗଠନର ବିଦ୍ରୋହୀ ସଦସ୍ୟମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ ଆଲୋଚନା, ସମାଜରେ ଶିକ୍ଷା ଓ ନାରୀ ଶିକ୍ଷାର ଅଗ୍ରଗତି, ବାଲ୍ୟ ବିବାହ ରୋକିବା ସକାଶେ ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ନିଆଯାଇଥିଲା। ଅତିଥିଙ୍କ ସମ୍ବର୍ଦ୍ଧନା ନିମନ୍ତେ ଆୟୋଜିତ କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ସମାଜ ପୁରୁଷ ଓ ମହିଳା ପାରମ୍ପରିକ ରୀତିରେ ସୁସଜ୍ଜିତ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୁଁ ନାରାୟଣ ମହାଙ୍କୁଡ଼, ସାଧାରଣ ସମ୍ପାଦକ, ଗୋପାଳ ସମାଜ।
ଆଜିର ଏ ମହାସଭା ଉପରେ କ'ଣ ଟିକେ କହିବେ?
ଦେଖନ୍ତୁ, ଆମ ଗଞ୍ଜାମ ଜିଲ୍ଲାରେ ପ୍ରାୟ 2,20,000 ଘର ବସବାସ କରୁଛନ୍ତି। ସେମାନଙ୍କୁ କେମିତି ଗୋଟେ ଶୃଙ୍ଖଳାଗତ ଜୀବନଯାପନ କରିପାରିବେ, ସେଇ ଭାବରେ ଆମ ଉଦ୍ୟମ ରହିଛି। ସଂଗଠନରେ ଆମର ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଆଗାମୀ ଯେଉଁ ମହାମାରୀ କରୋନା ଅଛି ତା ଭିତରେ କେମିତି ବର୍ତ୍ତିବେ, ସେଇ ଉପରେ ଆମର ସଂଗଠନ କେମିତି ଆଗକୁ ଯିବ ଏବଂ ସଂଗଠନରେ କିଛି ବିଶୃଙ୍ଖଳିତ ଲୋକ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ବିଶୃଙ୍ଖଳତା କରୁଛନ୍ତି। ତାଙ୍କ ଉପରେ ଆମେ ସମାଜ ତରଫରୁ କିଭଳି ଆମେ ତାଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ତା ଉପରେ ଆଜି ତର୍ଜମା ହେଲା। ଏବଂ ଆଗାମୀ ଦିନରେ ଯେଉଁଭଳିଆ ଲୋକ ବିଦ୍ରୋହ କରୁଛନ୍ତି, ସେମାନେ ସମାଜର ମୁଖ୍ୟ ସ୍ରୋତକୁ ଆସନ୍ତୁ ଏବଂ ଯେକୌଣସି ଜାଗାରେ ଆସି ସେମାନେ ଯାହା କହିବାଟା କୁହନ୍ତୁ। ନିଜେ ଚିଠି ମାଧ୍ୟମରେ ଯେଉଁ ବାର୍ତ୍ତା ଦେଉଛନ୍ତି, ତା ଆମେ ନିନ୍ଦା ଘୋଷଣା କରୁଛୁ। ତାଙ୍କୁ ନିନ୍ଦା ପ୍ରସ୍ତାବ ଆଜି ଆମେ ଗ୍ରହଣ କରୁ।
ଆପଣ ପରିଚୟ ସାର୍?
ନନ୍ଦକିଶୋର ମହାଙ୍କୁଡ଼, ଗଞ୍ଜାମ ଜିଲ୍ଲା ଷୋଳଖଣ୍ଡ ଗୋପାଳ ସମାଜର ସ୍ଥାୟୀ ସଭାପତି। ଆଜି ମିଟିଂ କରିବାର ଉଦ୍ଦେଶ୍ୟ ହେଉଛି ଆତ୍ମଘୋଷିତ ଜିଲ୍ଲା ସଭାପତି କାଳୀଚରଣ ଗୌଡ଼ ଏବଂ ଆତ୍ମଘୋଷିତ ଜିଲ୍ଲା ସମ୍ପାଦକ ପ୍ରେମାନନ୍ଦ ମହାଙ୍କୁଡ଼ଙ୍କ ଅନିୟମିତ ଅକୌଳିକ କାର୍ଯ୍ୟଧାରା ଉପରେ ତାଙ୍କୁ ମୁହଁତୋଡ଼ା ଜବାବ ଦେବା ପାଇଁ ଆଜିର ବୈଠକ ମୁଖ୍ୟତଃ ଆହ୍ୱାନ କରାଯାଇଛି। ଏବଂ ଏ ବୈଠକର ସଂଯୋଜକ ସାନଖେମୁଣ୍ଡି ତାଲୁକା ପରିଚାଳନା ପରିଷଦର ସଂଯୋଜନାରେ ହିଁ ଏ ବୈଠକ ଅନୁଷ୍ଠିତ କରାଯାଇଛି। ବିଭିନ୍ନ ତାଲୁକା, ଗଞ୍ଜାମ ଜିଲ୍ଲାର 26 ଗୋଟି ତାଲୁକା ମଧ୍ୟରୁ ଉକ୍ତ ବୈଠକରେ 22 ଗୋଟି ତାଲୁକା ମୁଖ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ହୋଇଛନ୍ତି ଏବଂ ସମସ୍ତେ ନିଜ ନିଜର ମତାମତ ଦେଇଛନ୍ତି। ଅନିୟମିତ କାର୍ଯ୍ୟ କରୁଥିବା ମୂଳ କର୍ମକର୍ତ୍ତାଙ୍କ ବିରୁଦ୍ଧରେ ଆଇନଗତ ଏବଂ କୌଳିକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସକାଶେ ଏହା ହିଁ ଥିଲା ଆଜି ବୈଠକର ମୁଖ୍ୟ ଉଦ୍ଦେଶ୍ୟ।
ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ?
ଆମେ ସମାଜକୁ ବାର୍ତ୍ତା ଦେଉଛୁ, ଆମ ସମାଜ ଷୋଳଖଣ୍ଡ ଗୋପାଳ ସମାଜ ଭିନ୍ନ ସମାଜ ଠାରୁ ଉନ୍ନତ ସମାଜ ଭାବେ ଗଠନ ହେଉ ଏବଂ କୂଳର ପ୍ରଗତିର ରଥ ଆଗକୁ ଆଗକୁ ମାଡ଼ି ଚାଲୁ। ଯୁବ ସମାଜକୁ ଆମେ ଆହ୍ୱାନ ଦେଉଛୁ, ଯୁବକମାନେ କୂଳର ନୀତି ନିୟମରେ ଅନୁପ୍ରାଣିତ ହୁଅନ୍ତୁ ଏବଂ ସର୍ବନିମ୍ନ ସମସ୍ତ ଗୋପାଳ ସମାଜର ପୁଅ ଝିଅମାନଙ୍କୁ ଅନ୍ତତଃ +3 ପର୍ଯ୍ୟନ୍ତ ବାଧ୍ୟତାମୂଳକ ଭାବେ ଶିକ୍ଷାଦାନ କରିବା ପାଇଁ ଆମେ ସମସ୍ତଙ୍କୁ ପରାମର୍ଶ।
ଆଉ ଆପଣ ଯେଉଁ ସମାଜର ମାନେ ବାଲ୍ୟ ବିବାହକୁ ନେଇ କ'ଣ କହିବେ, ମାନେ କିଛି ନିଷ୍ପତ୍ତି ନେଇଛନ୍ତି କି?
ସରକାରଙ୍କର ଯେଉଁ ନିୟମ ରହିଛି, ପୂର୍ବ ନିୟମ ଥିଲା ସରକାରଙ୍କର, ପୁଅର ବୟସ 21, ଝିଅର ବୟସ 18ରୁ ଉର୍ଦ୍ଧ୍ୱ ହେଲେ ବିବାହ କରିବା ପାଇଁ କୂଳ ସମାଜ ସରକାରଙ୍କ ନିୟମ ପ୍ରକାର ସ୍ୱୀକୃତି ଦେବା ପାଇଁ। କିନ୍ତୁ ବର୍ତ୍ତମାନର ଯେଉଁ ନିୟମ ଆସିଛି, ପୁଅର ବୟସ 21 ଏବଂ ଝିଅର ବୟସ 21 ହେଲେ ବିବାହ ଅନୁମତି ଦେବା ପାଇଁ, ସେ ନିୟମକୁ ମଧ୍ୟ ଆମେ କଡ଼ାକଡ଼ି ଭାବରେ ସମାଜରେ ପାଳନ।
ଧନ୍ୟବାଦ ଆଜ୍ଞା। ଆପଣ ପରିଚୟ?
ମୋର ପରିଚୟ ଭୁବନେଶ୍ୱର ତାଲୁକା ସମ୍ପାଦକ ଧୋବାଗୌଡ଼, ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରୀ ସଭାପତି।
ଆଜିର ଯେଉଁ ଆପଣ ବୈଠକ କରିଥିଲେ, ତାର ଉପରେ କ'ଣ ଉଦ୍ଦେଶ୍ୟ ଟିକେ ଥିଲା?
ଆଜିର ବୈଠକର ଉଦ୍ଦେଶ୍ୟ, ଆମ ଜିଲ୍ଲାରେ ଆମ ଗୋପାଳ ସମାଜର ଯେଉଁ କୌଳିକ ନୀତି ନିୟମକୁ ଭ୍ରଷ୍ଟାଚାର କରିବା ପାଇଁ, ଅଲଗା ବାଟରେ କୁପ୍ରଥାକୁ ନେବା ପାଇଁ ଯେଉଁ କେତେଜଣ କୂଟଚକ୍ରୀ କାଳିଗୌଡ଼ ଏବଂ ପ୍ରେମାନନ୍ଦ ମହାଙ୍କୁଡ଼, ତାଙ୍କ ସାଙ୍ଗରେ ଥିବା ଆଉ କେତେ କୁଚକ୍ରୀ ଆମର ଜିଲ୍ଲାର ଗୋପାଳ ସମାଜର ନୀତି ନିୟମ ଭଙ୍ଗ କରୁଛନ୍ତି। ତାଙ୍କର ଏହି ଭଙ୍ଗ ନୀତି ନିୟମକୁ ସୁଧାରିବା ପାଇଁ ଆମ ସମାଜର ଏହି ସାନଖେମୁଣ୍ଡି ତାଲୁକାର ଆହ୍ୱାନ କ୍ରମେ ଜିଲ୍ଲା ବୈଠକ ଏଠି ଅନୁଷ୍ଠିତ କରାଯାଇଥିଲା ଏବଂ ସମସ୍ତ କର୍ମକର୍ତ୍ତା ଭାଇ, ଗୋପାଳ ସମାଜର ଭାଇ ଭଉଣୀମାନଙ୍କୁ ଅବଗତ ପାଇଁ ଏହି ସଭାର ଆୟୋଜନ ପାଇଁ ଆମେ ନିଷ୍ପତ୍ତି କରିଥିଲୁ।
ଆପଣ ସମାଜରେ ତାଙ୍କୁ କ'ଣ ପନିସମେଣ୍ଟ ଦେଲେ କି ଆଜ୍ଞା?
ଆମ ସମାଜରେ ପନିସମେଣ୍ଟ ଦେବାର ଅଧିକାର ଆମର ନାହିଁ। କେବଳ ପନିସମେଣ୍ଟ ଦେବେ ଯାହା ଗୋପାଳକୃଷ୍ଣ ଆମର ଯିଏ ଠାକୁର। ପନିସମେଣ୍ଟ ଦେବାର ଅଧିକାର ଆମମାନଙ୍କର ନାହିଁ କି ଆମେ ତାକୁ।
ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।